ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶାର ଲୋକକଳା ଉପରେ। ତ ନିଶ୍ଚିତ ରୂପରେ ଏଇ ଛୋଟିଆ କଲେକ୍ସନଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓଡ଼ିଶା କଳା, ନାଚ, ସଙ୍ଗୀତରେ ଭରା ଏକ ରାଜ୍ୟ। ଅତୀତରେ ଅନେକ ରାଜାଙ୍କ ଶାସନ କାଳରେ ଏଠାକାର କଳା, ନାଚ ଆଦି ଖୁବ୍ ସମୃଦ୍ଧ ହୋଇଛି। ପାରମ୍ପରିକ ହାତକାମ, ନାଚ, କୁଟୀର ଶିଳ୍ପରେ ଏହା ଅନେକ ଉର୍ଦ୍ଧ୍ୱରେ। ଅତୀତରେ ବିଭିନ୍ନ ଶାସକମାନଙ୍କ ଦ୍ୱାରା ଶାସିତ ଓଡ଼ିଶାରେ କଳା, ସ୍ଥାପତ୍ୟ, ସାହିତ୍ୟ, ନୃତ୍ୟ, ସଙ୍ଗୀତ ଓ କୁଟୀର ଶିଳ୍ପର ଅନନ୍ୟ ମିଶ୍ରଣ ଘଟିଥିଲା, ଯାହା କେବଳ ଭାରତ ନୁହେଁ ବରଂ ବିଶ୍ୱ ଦରବାରରେ ମଧ୍ୟ ବିଖ୍ୟାତ ଏବଂ ଉଚ୍ଚ ପ୍ରଶଂସିତ। କୋଣାର୍କର ବିଶାଳ ଭଗ୍ନାବଶେଷଠାରୁ ପୂର୍ବତଟର ସୂକ୍ଷ୍ମାତିସୂକ୍ଷ୍ମ ତାରକସି କାମ ଓଡ଼ିଆ ଶିଳ୍ପକଳାର ବିସ୍ତାର ଦର୍ଶାଇଥାଏ। ଓଡ଼ିଶୀର ଭାବ ଏବଂ ଭଙ୍ଗୀ ଏକାକାରରେ ଓଡ଼ିଆ ନୃତ୍ୟ କଳାର ମନୋମୁଗ୍ଧକର ଶୈଳୀ ଓ ପାରଦର୍ଶିତାର ପରିଚାୟକ ଅଟେ। ଦୁର୍ଦ୍ଧର୍ଷ କଳିଙ୍ଗରୁ ଉତ୍କର୍ଷ ଉତ୍କଳ ଏବଂ ଉଡ୍ର ଦେଶର ଓଡ଼ିଶାରେ ପରିବର୍ତ୍ତନଶୀଳ ଅଭ୍ୟାସ ଥିଲା, କିନ୍ତୁ ସବୁ ସମୟରେ ଓଡ଼ିଶାର କଳା ପ୍ରତି ଶ୍ରଦ୍ଧା ଓ ଯୋଗଦାନ ଏହାକୁ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେଇଆସିଛି। ଏହି ଭିଡ଼ିଓରେ ଆମେ ଦେଖିବା ପଟ୍ଟଚିତ୍ର, ଆଦିବାସୀ ଚିତ୍ର, ପଥରରେ ଚିତ୍ର, ତାଳପତ୍ରରେ ଚିତ୍ର, ଝୋଟି, ଚିତା, ମୁରୁଜ, ହସ୍ତଶିଳ୍ପ, କଂସା ଓ ପିତ୍ତଳ କାମ, ତାରକସି କାମ, ଟେରାକୋଟା ଏବଂ କୁମ୍ଭାର ଚାନ୍ଦୁଆ କାର୍ଯ୍ୟ, ଶୃଙ୍ଗ କାର୍ଯ୍ୟ, ଶାଢ଼ୀ ଏବଂ ଅନ୍ୟାନ୍ୟ କପଡ଼ାରେ କାମ, ପଥର ଏବଂ କାଠ ଖୋଦନର କାର୍ଯ୍ୟ, ପାଲୁଆ କଳା ଇତ୍ୟାଦି। ସେହିଭଳି ଓଡ଼ିଶା ନୃତ୍ୟ, ଲୋକନୃତ୍ୟରେ କଣ୍ଢେଇ ନାଚ, ଦଣ୍ଡ ନାଚ, ଚଇତି ଘୋଡ଼ା ନାଚ, ଛଉ ନାଚ, କର୍ମା ନାଚ, ଘୁମୁରା ନାଚ, ଡାଲଖାଇ ପାଲା, ଚଢ଼େଇଆ ନାଚ, ତାମସା, ଗୋଟିପୁଅ ନାଚ, ଦାସକାଠିଆ, ରସରକେଲି, ପଲାତ ନାଟକ, ନାଗା ନାଚ, ସମ୍ବଲପୁରୀ ନାଚ ଅନ୍ୟତମ। ପଟ୍ଟଚିତ୍ର। ପଟ୍ଟଚିତ୍ର ଓଡ଼ିଶାର ଏକ ପାରମ୍ପରିକ ଚିତ୍ରକଳା। ଏହା ପ୍ରଧାନତଃ ଜଗନ୍ନାଥ ତଥା ହରି ଓ ରାଧାଙ୍କର ପ୍ରେମ କଥାର ବର୍ଣ୍ଣନାକୁ ନେଇ ଅଙ୍କାଯାଇଥାଏ। ପଟ୍ଟଚିତ୍ର ସବୁ ଜଗନ୍ନାଥ ସଂସ୍କୃତିକୁ ନେଇ ସୃଷ୍ଟି ହୋଇଛି। ଏହା ଓଡ଼ିଆ ଚିତ୍ରକରମାନଙ୍କ ଦେଇ ନାନାଦି ପ୍ରାକୃତିକ ରଙ୍ଗର ବ୍ୟବହାର କରି ପଟ ବା ମଣ୍ଡଦିଆ କନା ଉପରେ ଅଙ୍କାଯାଇଥାଏ। ଏହା ଓଡ଼ିଶାର ଏକ ମୁଖ୍ୟ ଓ ବହୁ ପୁରାତନ କଳା। ପଟ ଶବ୍ଦର ଅର୍ଥ କନା। ଏକ ବିଶେଷ କନା ଉପରେ ଅଙ୍କିତ ଏହି ବିଶେଷ ଧରଣର ଚିତ୍ରକୁ ପଟ୍ଟଚିତ୍ର କୁହାଯାଇଥାଏ। ଆଦିବାସୀ ଚିତ୍ର। ଓଡ଼ିଶା ଏକ ସମୃଦ୍ଧ ଆଦିବାସୀ ସଂସ୍କୃତି ରହିଛି। ସୌର, କୋଣ୍ଡସ ଏବଂ ସାନ୍ତାଳୀ ନିଜ ଘରକୁ ଫୁଲ, ପକ୍ଷୀ ଏବଂ ଜ୍ୟାମିତିକ ଡିଜାଇନ୍ ସହିତ ସଜାନ୍ତି। ସୌର ଚିତ୍ରଗୁଡ଼ିକ ଧାର୍ମିକ ବିଶ୍ୱାସ ସହିତ ନିବିଡ଼ ଭାବରେ ଜଡ଼ିତ ଏବଂ ଡିମିଗୋଡ ଓ ଆତ୍ମାକୁ ଶାନ୍ତ କରିବା ପାଇଁ ଅଙ୍କିତ। ପଶୁ ବଳିଦାନ ଅବସରରେ ସୌର ସେମାନଙ୍କ କାନ୍ଥରେ ଇଟାଲୀ ଆଙ୍କନ୍ତି। ଏହି ଚିତ୍ରଗୁଡ଼ିକ ଥିମ୍ ସାଧାରଣତଃ ସ୍ୱପ୍ନର କର୍ମ। ମୋଡେମ୍ ସୌର ଚିତ୍ରରେ ଏକ କମ୍ପି କିମ୍ବା ସାଇକେଲ ମାନଚିତ୍ର ଚିତ୍ର ଭଳି ବସ୍ତୁର ଏକ ମଡେଲ। କୋଣ୍ଡ କାନ୍ଥ ଚିତ୍ରଗୁଡ଼ିକ ସାଧାରଣତଃ ଜ୍ୟାମିତିକ ଡିଜାଇନ୍ ଆକାରରେ। ସାନ୍ତାଳମାନେ ମଧ୍ୟ ସେମାନଙ୍କ ଘରକୁ ସାଙ୍କେତିକ ଢାଞ୍ଚାରେ ରଙ୍ଗ କରନ୍ତି। ପଥର ଚିତ୍ର। ପଥର ଚିତ୍ରକରଙ୍କ ଦ୍ୱାରା ବ୍ୟବହୃତ ପିଗମେଣ୍ଟ ଗୁଡ଼ିକ ହେଉଛି ଲୁହାର ଅକ୍ସାଇଡ୍, ଯାହା ରଙ୍ଗକୁ ନାଲି ଏବଂ ବାଦାମୀ ରଙ୍ଗ ଦେଇଥାଏ। ଧଳା ଚୂନରୁ ଏବଂ ତମ୍ବା ଯୌଗିକରୁ ସବୁଜ ଉତ୍ପନ୍ନ। ଏହି ରଙ୍ଗ ଗୁଡ଼ିକ ମୁଖ୍ୟତଃ ପଥର ଆଶ୍ରୟସ୍ଥଳ ନିକଟରେ ଉପଲବ୍ଧ। ଆଜ୍ଞା ହଁ, ଏହି ଚିତ୍ରଗୁଡ଼ିକ ପ୍ରାଥମିକ ପୁରୁଷ ମଧ୍ୟ ଭାରତ ଏବଂ ପଶ୍ଚିମ ଓଡ଼ିଶାର ଆଦିବାସୀମାନଙ୍କ ପୂର୍ବପୁରୁଷଙ୍କ ଦ୍ୱାରା କରାଯାଇଛି। ଚିତ୍ରକଳା ଚିତ୍ରକର ଏହି ପଥର ପରମ୍ପରା ଆଦିବାସୀମାନଙ୍କ ମୂର୍ତ୍ତ ଚିତ୍ରରେ ପ୍ରେରିତ ଦିନରେ ନିଆଯାଇଛି। କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାର ସୌର ଆଦିବାସୀମାନଙ୍କର ଚିତ୍ରଗୁଡ଼ିକ ପଥର ଚିତ୍ରଗୁଡ଼ିକରେ ସଚେତନତା ଓ ଶକ୍ତିକୁ ବଜାୟ ରଖିଛି। ତାଳପତ୍ରରେ ଚିତ୍ର। ଦୁନିଆରେ ଅନ୍ୟତମ ପ୍ରାଚୀନ କାରିଗରୀ ତାଳପତ୍ରରେ ଚିତ୍ର ଆଙ୍କିବା ଏବଂ ଚିତ୍ର କରିବା ଭାରତ ଓଡ଼ିଶା ରାଜ୍ୟରେ ମଧ୍ୟ ବଢ଼ି ଚାଲିଛି। ତାଳପତ୍ରର ଇଚିଂ ଗୁଡ଼ିକ ସମସ୍ତ ଭାରତୀୟ ଘରର ଭଣ୍ଡାର ସାଜସଜ୍ଜା। ଯେତେବେଳେ ଲିଖିତ ଯୋଗାଯୋଗ ଆରମ୍ଭ ହେଲା, ସେତେବେଳେ ଏହି କଳା ଉତ୍ପନ୍ନ ହେଲା। ବିସ୍ତାର କରିବାକୁ ତାଳପତ୍ରରେ ବାର୍ତ୍ତା ଏବଂ ପାଣ୍ଡୁଲିପି ଲେଖାଯାଇଥିଲା। ଧୀରେ ଧୀରେ ପାଠକୁ ଚିତ୍ର ସହିତ ସଜାଇବା ଧାରା ଆରମ୍ଭ ହେଲା ଏବଂ ଏହା ନିଜେ ଏକ କଳା ହୋଇଗଲା। ଜାତିଗତ କଳା ତଥାପି ସେଠାରେ ଅନ୍ୟତମ ସମ୍ମାନଜନକ ଥିଲା। କଳାକାରମାନେ ମୁଖ୍ୟତଃ ପୁରୀ ଏବଂ କଟକରେ ଅଭ୍ୟାସ କରିଥିଲେ। ଝୋଟି, ଚିତା, ମୁରୁଜ। ଓଡ଼ିଶାର ଲୋକକଳା ଏହାର ସାମାଜିକ ତଥା ଧାର୍ମିକ କାର୍ଯ୍ୟକଳାପ ସହିତ ଜଡ଼ିତ। ମାର୍ଗଶିର ମାସରେ ସ୍ତ୍ରୀ ଲୋକମାନେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଏହା ଅମଳ ଋତୁ, ଯେତେବେଳେ ଶସ୍ୟକୁ ଜମିରେ ବୁଣାଯାଇଥାଏ। ଏହି ଶୁଭ ଅବସରରେ ମାଟି କାନ୍ଥ ଏବଂ ଚଟାଣକୁ ଧଳା ଚାଉଳ ଚିତା ବା ପିଠଉରେ ବିଭିନ୍ନ ପ୍ରକାର ମୂର୍ତ୍ତି ଆକାରରେ ଅଙ୍କାଯାଇଥାଏ। ତାହାକୁ ଝୋଟି ଚିତା କୁହାଯାଏ। ବର୍ଷସାରା ଗାଁ ମହିଳାମାନେ ସେମାନଙ୍କ ଇଚ୍ଛା ପୂରଣ ପାଇଁ ଅନେକ ଓଷା ବାର କରନ୍ତି। ପ୍ରତ୍ୟେକ ଉତ୍ସବ ପାଇଁ ଚଟାଣରେ କିମ୍ବା କାନ୍ଥରେ ଏକ ନିର୍ଦ୍ଦିଷ୍ଟ ଧରଣର ଚିତା ଅଙ୍କିତ କରନ୍ତି। ଉଦାହରଣ ସ୍ୱରୂପ, ଲକ୍ଷ୍ମୀ ପୂଜାରେ ଏକ ପିରାମିଡ଼ ପରି କାନ୍ଥରେ ଧାନ ସୀସାରେ ପ୍ରସ୍ତୁତ ବେଣୀ କରାଯାଇ ଟଙ୍ଗା ଯାଇଥାଏ। ଦୁର୍ଗା ପୂଜା ସମୟରେ କାନ୍ଥରେ ଲାଲ ରଙ୍ଗର ଧଳା ବିନ୍ଦୁ ଗୁଡ଼ିକ ରଙ୍ଗ କରାଯାଇଥାଏ। ଲାଲ ଏବଂ ଧଳାର ଏହି ମିଶ୍ରଣ ଶିବ ଓ ଶକ୍ତିଙ୍କ ଉପାସନାକୁ ସୂଚିତ କରେ। ଏକ ଝୋଟି କିମ୍ବା ଚିତା ଆଙ୍କିବା ପାଇଁ ଆଙ୍ଗୁଠି ଗୁଡ଼ିକୁ ଚାଉଳ ପେଷ୍ଟରେ ବୁଡ଼ାଇ ଚଟାଣ କିମ୍ବା କାନ୍ଥରେ ଅଙ୍କନ କରାଯାଏ। ବେଳେବେଳେ।
ଏକ କାଠିର ଏକ ପ୍ରାନ୍ତକୁ କନାରେ ଗୁଡ଼ାଇ ଏକ ପ୍ରକାର ବ୍ରଶ ପ୍ରସ୍ତୁତ ହୁଏ। କାନ୍ଥରେ ଆଙ୍କିବା ପାଇଁ ଏହାକୁ ଧଳା ଚାଉଳ ପେଷ୍ଟରେ ବୁଡ଼ାଇ ଦିଆଯାଏ। ବେଳେବେଳେ ପେଷ୍ଟକୁ କାନ୍ଥରେ ଛିଞ୍ଚାଯାଏ, ଯାହା କାନ୍ଥରେ ଶସ୍ୟ ଗୁଚ୍ଛର ଆକାର ନିଏ। ଚିତା ଶସ୍ୟ ପାତ୍ରରେ, ଘରର ଦେବତାମାନଙ୍କ ପାଇଁ ତିଆରି ହୋଇଥିବା ଖଟୁଲିରେ, ଘରର ଦ୍ୱାରରେ ଏବଂ ବିବାହ ସମୟରେ କାନ୍ଥରେ ବ୍ୟବହୃତ ମାଟି ପାତ୍ରରେ ତଥା ଅନ୍ୟାନ୍ୟ ଶୁଭ ଉତ୍ସବରେ ପକାଯାଇଥାଏ। ମୁରୁଜ। ମୁରୁଜ ବିଭିନ୍ନ ରଙ୍ଗର ପାଉଡ଼ର ସହିତ ଚଟାଣରେ ଅଙ୍କିତ କରାଯାଏ। ପଥରକୁ ଚୂନ କରି ଧଳା ପାଉଡ଼ର, ଶୁଖିଲା ପତ୍ରକୁ ସବୁଜ ପାଉଡ଼ର, ଜଳିଯାଇଥିବା ନଡ଼ିଆ ସଢ଼େଇରୁ କଳା, ଗେଣ୍ଡୁଫୁଲ କିମ୍ବା ହଳଦିଆରୁ ହଳଦିଆ ଏବଂ ନାଲି ମାଟି କିମ୍ବା ଇଟାରୁ ନାଲ ରଙ୍ଗ ମିଳିଥାଏ। ମୁରୁଜ ସାଧାରଣତଃ ପୂଜା ପାର୍ବଣ ସମୟରେ ମଣ୍ଡଳ ଆକାରରେ ବ୍ୟବହୃତ ହୁଏ। ପବିତ୍ର କାର୍ତ୍ତିକ ମାସରେ ମହିଳାମାନେ ତୁଳସୀ ଗଛ ନିକଟରେ ପୂଜା କରନ୍ତି ଏବଂ ମୁରୁଜ ପକାନ୍ତି। ମୁରୁଜ ଅଙ୍କନ ପାଇଁ ଅନେକ କୌଶଳ ଏବଂ ଅଭ୍ୟାସ ଆବଶ୍ୟକ। ପାଉଡ଼ର ବୁଢ଼ା ଆଙ୍ଗୁଠି ଏବଂ ଆଙ୍ଗୁଠିର ଟିପ ମଧ୍ୟରେ ଧରାଯାଏ ଏବଂ ରେଖା ଏବଂ ଢାଞ୍ଚା ଗଠନ ପାଇଁ ସେମାନଙ୍କ ମାଧ୍ୟମରେ ସୂକ୍ଷ୍ମ ଭାବରେ ଖସିଯିବାକୁ ଅନୁମତି ଦିଆଯାଏ। ଓଡ଼ିଶାର ଗାଉଁଲି ଲୋକମାନେ ନିଜ ଶରୀରକୁ ଟାଟୁ ଚିହ୍ନରେ ଘୋଡ଼ାଉଥିଲେ। ଟାଟୁକୁ ଚିତା କୁଟିବା ବୋଲି ମଧ୍ୟ କୁହାଯାଏ, ଯାହା ଚର୍ମକୁ ଛେଦନ କରି କଳା ରଙ୍ଗ ପ୍ରୟୋଗ କରାଯାଇଥାଏ। ଜଣେ ମହିଳାଙ୍କ ଉପରେ ଏକ ଟାଟୁ ଚିହ୍ନ ସଠିକତାର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। କେତେକ ବିଶ୍ୱାସ କରନ୍ତି ଯେ ଏହା ମୃତ୍ୟୁର ଦେବତା ଯମଜ ନିର୍ଯାତନାରୁ ରକ୍ଷା ପାଇବା ପାଇଁ ଏକ କବଚ। ଏହା ଏପରି ଏକ ଉପାୟ ଯେଉଁଥିରେ ଆତ୍ମା ମୋକ୍ଷ ପାଇଥାଏ। ଏବେ ଦେଖିବା କଂସା ଓ ପିତ୍ତଳ କାମ। ପିତ୍ତଳ ଏବଂ ବେଲ୍ ମେଟାଲ ବାସନ, ପିତ୍ତଳ ଚାନ୍ଦ ଏବଂ ହାଣ୍ଡି ଉପରେ ସୂକ୍ଷ୍ମ ଖୋଦନ ଓଡ଼ିଶା କଳାର ଗୁରୁତ୍ୱପୂର୍ଣ୍ଣ ଦିଗ। ଧାତୁରେ ନିର୍ମିତ କଳାକୃତି, ବିଶେଷ କରି ପିତ୍ତଳ, ଓଡ଼ିଶାର ଘରେ ଗର୍ବର ସ୍ଥାନ ପାଇଥାଏ। ଦେବତାମାନଙ୍କ ପୂଜା ସମୟରେ ସୁନ୍ଦର ଦୀପ, ଦୀପ ଷ୍ଟାଣ୍ଡ ବ୍ୟବହାର କରାଯାଇଥାଏ। ପିତ୍ତଳରୁ ନିର୍ମିତ ଚାଉଳ ମାପିବା ପାତ୍ର ଗୁଡ଼ିକ ଅନେକ ଘରେ ବ୍ୟବହୃତ ହୁଏ। କାରିଗରମାନେ ମଧ୍ୟ ପିତ୍ତଳରୁ ହାତୀ ଏବଂ ଘୋଡ଼ା ତିଆରି କରି ଜଟିଳ ଡିଜାଇନ୍ ସଜାନ୍ତି। ବଟେଲ ଚେୟାର ପାଇଁ ପିତ୍ତଳର ପାତ୍ର ଗୁଡ଼ିକ ଉଭୟ ଉପଯୋଗୀ ଏବଂ ଅଳଙ୍କାର ପାଇଁ ଡିଜାଇନ୍ ହୋଇଛି। ପିତ୍ତଳ ଏବଂ ଘଣ୍ଟି ଧାତୁରେ ନିର୍ମିତ ଘରୋଇ ସାମଗ୍ରୀ ଏବଂ ବାସନ ଗୁଡ଼ିକ ଅଛି ଏବଂ ସେଗୁଡ଼ିକ ବିଭିନ୍ନ ଆକୃତି ଏବଂ ଆକାରର। ଓଡ଼ିଶାର ପିତ୍ତଳ ସାମଗ୍ରୀ କାରିଗରୀମାନଙ୍କର ଉଚ୍ଚ କାରୁକାର୍ଯ୍ୟ ଏବଂ ନୂତନତ୍ୱ ପାଇଁ ସେମାନଙ୍କର ଚମତ୍କାରତାକୁ ପ୍ରକାଶ କରିଥାଏ। ଓଡ଼ିଶାର ତାରକସି କାମ ବହୁତ ଜଣାଶୁଣା। ରୂପା ତାରଗୁଡ଼ିକ ଅତ୍ୟନ୍ତ ସୂକ୍ଷ୍ମ, ଜଟିଳ ଡିଜାଇନ୍ ଆକୃତିର ପଶୁ ଏବଂ ପକ୍ଷୀମାନଙ୍କର ଫର୍ମ, ଭର୍ମିଲିୟନ ରିସେପ୍ଟାକଲ ପରି ଦୈନିକ ବ୍ୟବହାରର ପ୍ରବନ୍ଧଗୁଡ଼ିକ ମଧ୍ୟ ରୂପା ତାରରେ ନିର୍ମିତ। ଫିଲିଗ୍ରି ଅଳଙ୍କାର, ବିଶେଷତଃ ବ୍ରୋଚ୍ ଏବଂ କାନଫୁଲ, ଭାରତୀୟ ମହିଳାମାନଙ୍କ ମଧ୍ୟରେ ବହୁତ ଲୋକପ୍ରିୟ। ଏହି କାମ ପାଇଁ କଟକ ବିଶ୍ୱ ପ୍ରସିଦ୍ଧ। ମହାଭାରତର ଦୃଶ୍ୟଗୁଡ଼ିକ ବେଳେବେଳେ ରୂପାରେ ଚିତ୍ରିତ ହୋଇଥାଏ। ବିଶେଷ ଆଗ୍ରହରେ ରୂପା ଦ୍ୱାରା ନିର୍ମିତ ଭଗବାନ କୃଷ୍ଣଙ୍କ ଦ୍ୱାରା ପରିଚାଳିତ ଅର୍ଜୁନଙ୍କ ରଥ ଇତ୍ୟାଦି। ଟେରାକୋଟା ଏବଂ କୁମ୍ଭାର। ଓଡ଼ିଶାର କୁମ୍ଭାରମାନେ ବିଭିନ୍ନ ଧାର୍ମିକ ଏବଂ ସାମାଜିକ କାର୍ଯ୍ୟରେ ବ୍ୟବହୃତ ହେବାକୁ ମାଟି ପାତ୍ର ତିଆରି କରନ୍ତି। ସେଗୁଡ଼ିକ ବିଭିନ୍ନ ଆକୃତି ଏବଂ ଆକାର ନିର୍ମିତର ମାଛ ଏବଂ ଫୁଲରେ ମୋଟିଭ୍ ଏବଂ ଜ୍ୟାମିତିକ ଡିଜାଇନ୍ ସହିତ ସୁସଜ୍ଜିତ। ଧାର୍ମିକ ସମୟରେ ସ୍ଥାନୀୟ ଚାହିଦା ପୂରଣ କରିବା ପାଇଁ ଟେରାକୋଟାରେ ଘୋଡ଼ା ଏବଂ ହାତୀ ତିଆରି କରାଯାଏ। ରୋଗ ଓ ବିପଦରୁ ରକ୍ଷା ପାଇବା ପାଇଁ ଏମାନଙ୍କୁ ଗ୍ରାମ ଦେବୀ ଏବଂ ଦେବତାଙ୍କୁ ଦିଆଯାଏ। ଆକାରରେ ସେମାନେ 6 ଇଞ୍ଚରୁ 3 ଫୁଟ ପର୍ଯ୍ୟନ୍ତ। କୁମ୍ଭାର ମାଟି ଖେଳନା ଏବଂ ମଣିଷର ସରଳ ଆକର୍ଷଣୀୟ ଚିତ୍ର ମଧ୍ୟ ତିଆରି କରେ। ସେମାନେ ବାସ୍ତବ ଜୀବନ ଜୀବମାନଙ୍କର ଅତ୍ୟାବଶ୍ୟକ ବିଶିଷ୍ଟ ଗୁଡ଼ିକ ଧରିଥାନ୍ତି। ଓଡ଼ିଶାର ପ୍ରତ୍ୟେକ ପ୍ୟାନରେ ଟେରାକୋଟା ଖେଳନା ତିଆରି କରାଯାଏ। ଖେଳନାଗୁଡ଼ିକ ଡିଜାଇନ୍ ସରଳ ଏବଂ ସେମାନେ ଉତ୍ପାଦିତ ସ୍ଥାନର ଗୁଣ ବହନ କରନ୍ତି। ସୁବର୍ଣ୍ଣ ଘାସ ଓ କେନ୍ କାମ କରେ। ଟୋକେଇ, ହାତ ପ୍ରଶଂସକ ଏବଂ ଟେବୁଲ ମ୍ୟାଟ୍ ମହିଳା ଲୋକମାନଙ୍କ ଦ୍ୱାରା ସୁବର୍ଣ୍ଣ ଘାସରୁ ବୁଣାଯାଉଛି। ଫ୍ଲୋର ମ୍ୟାଟ୍ ଗୁଡ଼ିକ ମଧ୍ୟ ସୁବର୍ଣ୍ଣ ଘାସରୁ ବୁଣାଯାଏ, ଯାହା ଏକ ସ୍ଥାନୀୟ ଉତ୍ପାଦ ଅଟେ। ଆଜି ଏହି ସାମଗ୍ରୀରେ ଚାହିଦା ବଢ଼ିଛି ଏବଂ ଏହା ସେମାନଙ୍କର ସୌନ୍ଦର୍ଯ୍ୟ, ଉପଯୋଗିତା ଓ ସ୍ଥାୟୀ ଗୁଣର ପ୍ରମାଣ କରେ। ଟୋକେଇ ଏବଂ ଅନେକ ଆସବାବପତ୍ର ବୁଣିବା ପାଇଁ କେନ୍ ବ୍ୟବହୃତ ହୁଏ। ଚାନ୍ଦୁଆ କାମ। ଚାନ୍ଦୁଆ ଓଡ଼ିଶାର ଏକ ପୁରାତନ ହସ୍ତକଳା। ଓଡ଼ିଶାର ପିପିଲି ଚାନ୍ଦୁଆ ତିଆରି ଓ ରପ୍ତାନି କ୍ଷେତ୍ରରେ ଦେଶ ବିଦେଶରେ ସୁନାମ ଅର୍ଜନ କରିଛି। ଶୃଙ୍ଗ କାର୍ଯ୍ୟ। ଓଡ଼ିଶାରେ ଏପରି କାରିଗରୀ ଅଛନ୍ତି ଯେଉଁମାନେ ଗୋରୁର ଶିଙ୍ଗରୁ କମ୍ବି, ଫୁଲ ଭେସ୍ ଏବଂ କଲମ ଷ୍ଟାଣ୍ଡ ପରି ଦୈନିକ ବ୍ୟବହାର ପ୍ରବନ୍ଧ ଯୋଗାଇବାରେ ଚତୁର ଅଟନ୍ତି। ଶିଙ୍ଗଟି ସୁଗମ ହୋଇ ପଲିସ ହୋଇଛି ଏବଂ ତା'ପରେ ବିଭିନ୍ନ କମ୍ସ ଆକୃତିରେ ଶୃଙ୍ଗରେ ନିର୍ମିତ କ୍ରେନ୍, ଲବଷ୍ଟର, ବିଛା ଏବଂ ପକ୍ଷୀମାନେ ଏକ ସୁନ୍ଦରତାର ସମାପ୍ତ। ସେମାନଙ୍କ ଭୂପୃଷ୍ଠ ଏକ ଗାଢ଼ା ଶୋଭ ଫିଙ୍ଗିଦିଏ ଏବଂ ସମସ୍ତ କଳା ପ୍ରେମୀଙ୍କ ଦୃଷ୍ଟି ଆକର୍ଷଣ କରେ। ବୋଧହୁଏ ଓଡ଼ିଶାର ହସ୍ତତନ୍ତ ସବୁଠାରୁ ଲୋକପ୍ରିୟ ଆଇଟମ୍ ହ୍ୟାଣ୍ଡଲୁମ୍ ଶାଢ଼ୀ। ସାଧାରଣତଃ ସମ୍ବଲପୁର ଜିଲ୍ଲାର ଗ୍ରାମବାସୀମାନେ ଘରୋଇ କିମ୍ବା କର୍ପୋରେଟ୍ ସେକ୍ଟରରେ ଲୁମ୍ ଉପରେ ଶାଢ଼ୀ ବୁଣନ୍ତି। ସମ୍ବଲପୁରୀ ସୂତା ଶାଢ଼ୀର ଏକ ସୁଗମ ସମାପ୍ତି ଏବଂ ଏକ ସ୍ୱତନ୍ତ୍ର ମୂଳ ସୀମା ଏବଂ ପାଲୁ ଅଛି।
ମାଛ, ଶଙ୍ଖ, ସେଲ୍ ଏବଂ ଫୁଲର ମୋଟିଭ୍ କପଡ଼ାର ବୁଣା ହୋଇଛି। ଖଣ୍ଡୁଆ ପାଟ ଶାଢ଼ୀଗୁଡ଼ିକ ବିସ୍ତୃତ ଡିଜାଇନ୍ ଏବଂ ଏକ ଚମକ ଆଜି ଯାହା ଆକର୍ଷଣୀୟ। ପଥର ଏବଂ କାଠ ଖୋଦନ। ପଥର ଖୋଦନ ହେଉଛି ଓଡ଼ିଶାର ଏକ ପୁରୁଣା ଶିଳ୍ପ କାରିଗରୀମାନଙ୍କର ବଂଶଧର, ଯେଉଁମାନେ ଏକଦା ମନ୍ଦିର ଭବନରେ ଉତ୍କର୍ଷର ଚମତ୍କାର ଉଚ୍ଚତାକୁ ମାପଚୁପ କରିଥିଲେ ଓ ସେମାନେ ପଥର ଖୋଦନ କରିବାରେ ବଂଶାନୁକ୍ରମିକ ଶିଳ୍ପ ମାଧ୍ୟମରେ ମୂର୍ତ୍ତି ପରମ୍ପରାକୁ ଜୀବନ୍ତ ରଖିଛନ୍ତି। ବାଲୁକା କଳା। ଓଡ଼ିଶାର ପୁରୀରେ ଏକ ନିଆରା ପ୍ରକାରର କଳା ବିକଶିତ ହେଉଛି, କିନ୍ତୁ ଏହା ସମଗ୍ର ବିଶ୍ୱରେ ବ୍ୟାପିଅଛି। ବାଲୁକାରେ ମୂର୍ତ୍ତି ଖୋଦନ କରିବା ପାଇଁ ଏକମାତ୍ର ଆବଶ୍ୟକ ପରିଷ୍କାର ଏବଂ ଦାନଯୁକ୍ତ ବାଲି। ଏହି ପ୍ରକାର ବାଲି ସାହାଯ୍ୟରେ ଭଗବାନଙ୍କର ଆଶୀର୍ବାଦ ଆଙ୍ଗୁଳିର ଯାଦୁରେ ଜଣେ କଳାକାର ସମୁଦ୍ର କୂଳରେ ଏକ ସୁନ୍ଦର ଆକର୍ଷଣୀୟ ମୂର୍ତ୍ତି ଖୋଦନ କରିପାରେ। ଓଡ଼ିଶାର ଲୋକନୃତ୍ୟ ଓଡ଼ିଶାର କଳା ସଂସ୍କୃତିର ପରିଚାୟକ। ଓଡ଼ିଆ ଜୀବନଶୈଳୀ ଏବଂ ପ୍ରଥା ସହିତ ଏହି ନୃତ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଓଡ଼ିଶାର ଲୋକନୃତ୍ୟ ଜନମାନସର ପରିବର୍ତ୍ତନ ସହ ତାଳ ଦେଇ ଏହାର ରୂପରେ ବହୁବିଧ ପରିବର୍ତ୍ତନ ଆଣିପାରିଛି। ମୁଖ୍ୟତଃ ଧର୍ମଚାରା, ମନୋରଞ୍ଜନ, ଶ୍ରମ ଅପନୋଦନ, ସାମାଜିକ ସଂସ୍କାର ଆଦି ବହୁବିଧ ଉଦ୍ଦେଶ୍ୟକୁ ନେଇ ଲୋକନୃତ୍ୟର ସୃଷ୍ଟି ହୋଇଛି। କଣ୍ଢେଇ ନାଚ। ସାଧାରଣ ମଣିଷଙ୍କ ଭଳି କଣ୍ଢେଇମାନଙ୍କୁ ନାନାଦି ବେଶଭୂଷା କରି ତାର ଦ୍ୱାରା ସଂଯୋଗ କରାଯାଇଥାଏ। ଗୀତର ତାଳେ ତାଳେ କଣ୍ଢେଇମାନଙ୍କ ନୃତ୍ୟ ଓ ବିଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶିତ କରିବା ପାଇଁ ନାଚ ଦଳରେ ଜଣେ ସଦସ୍ୟଙ୍କ ଦ୍ୱାରା କଣ୍ଢେଇଗୁଡ଼ିକୁ ସଂଯୋଗ କରାଯାଇଥିବା ତାରକୁ ଧରି ପରଦାର ନେପଥ୍ୟରେ ନିୟନ୍ତ୍ରିତ କରିଥାନ୍ତି। ସଖୀ କଣ୍ଢେଇ ନାଚ ଦଳରେ ଅତି କମ୍ରେ 7 ଜଣ କଳାକାର ଆବଶ୍ୟକ। 3 ଜଣ କଣ୍ଢେଇ ନଚାଉଥିଲା ବେଳେ ଜଣେ ହାରମୋନିୟମ ବଜାନ୍ତି। ଏହାଛଡ଼ା ଜଣେ ଢୋଲକି ଓ ଜଣେ ଗିନି ବଜାନ୍ତି। ଦଣ୍ଡନାଚ। ଦଣ୍ଡନାଚ ଓଡ଼ିଶାର ଏକ ପ୍ରାଚୀନ ଏବଂ ପାରମ୍ପରିକ ନାଚ। ଏହା ଗଞ୍ଜାମ ଜିଲ୍ଲାର ଏକ ଲୋକ ପର୍ବ ଏବଂ ଗ୍ରାମାଞ୍ଚଳରେ ଏହା କାମନା ଦଣ୍ଡ ଭାବରେ ପରିଚିତ। ଏହି ନୃତ୍ୟ ଧର୍ମୀୟ ଧାରଣା ଓ ଈଶ୍ୱର ବିଶ୍ୱାସ ଉପରେ ପ୍ରତିଷ୍ଠିତ। ଚଇତି ଘୋଡ଼ା ନାଚ। ଚଇତି ଘୋଡ଼ା ନାଚ ଓଡ଼ିଶାର ଏକ ପାରମ୍ପରିକ ଲୋକନୃତ୍ୟ। ଏହା ମୁଖ୍ୟତଃ ଓଡ଼ିଶାର ଉପକୂଳ ଅଞ୍ଚଳରେ କେଉଟମାନଙ୍କ ଦ୍ୱାରା ଆରମ୍ଭ ହେଉଛି। ସେହି ଅଞ୍ଚଳମାନଙ୍କରେ ଚୈତ୍ର ମାସ ପୂର୍ଣ୍ଣିମା ତିଥିରେ ପରିବେଷିତ ହୋଇଥାଏ। ଛଉ ନାଚ। ଛଉ ନାଚ ଏକ ଯୁଦ୍ଧଭିତ୍ତିକ ଭାରତୀୟ ନାଟ, ଯାହା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ଜନ୍ମଲାଭ କରିଛି। ଏହା ମୁଖ୍ୟତଃ ତିନି ପ୍ରକାର: ମୟୂରଭଞ୍ଜ ଛଉ, ଷଢ଼େଇକଳା ଛଉ ଓ ପୁରୁଲିଆ ଛଉ। କର୍ମା ନାଚ। ଏହା କରମ ଦେବୀଙ୍କ ପୂଜା ପାଇଁ କରାଯାଇଥାଏ। ଭାଦ୍ରବ ଶୁକ୍ଳ ଏକାଦଶୀରେ ଏହା ଆରମ୍ଭ ହୋଇ କିଛି ଦିନ ପର୍ଯ୍ୟନ୍ତ ଚାଲିଥାଏ। ଏହି ନୃତ୍ୟ ଓଡ଼ିଶାର ସମ୍ବଲପୁର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଦେଖାଯାଏ। ଘୁମୁରା ନାଚ। ଘୁମୁରା ନାଚ ଓଡ଼ିଶାର କଳାହାଣ୍ଡି, ସୁନ୍ଦରଗଡ଼ ଜିଲ୍ଲାରେ ଏକ ଲୋକପ୍ରିୟ ନାଟ। ମର୍ତ୍ତ୍ୟ ନିର୍ମିତ ହାଣ୍ଡି ଆକୃତି ପଦାର୍ଥ ଉପରେ ଗୋଧି ଚର୍ମ ଦ୍ୱାରା ଆବୃତ କରାଯାଇଥିବା ବାଦ୍ୟଯନ୍ତ୍ର ବିଶେଷ। ଏହାକୁ ବ୍ୟବହାର କରାଯାଇ ଯେଉଁ ନୃତ୍ୟ କରାଯାଏ, ତାକୁ ଘୁମୁରା ନାଚ କୁହାଯାଏ। ଡାଲଖାଇ ନାଚ। ଡାଲଖାଇ ପଶ୍ଚିମ ଓଡ଼ିଶାର ଏକ ଲୋକପ୍ରିୟ ନୃତ୍ୟ। ଡାଲଖାଇ ବ୍ରତ ଧାରିଣୀମାନେ ବଣ ଭିତରେ ଗଛର ଡାଳରେ ରହୁଥିବା ମଙ୍ଗଳା ବା ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଡାଲଖାଇ ନୃତ୍ୟ କରିଥାନ୍ତି। ଆଶ୍ୱିନ ମାସର ମହାଅଷ୍ଟମୀ ଠାରୁ ଆରମ୍ଭ ହୋଇ ଦଶହରା ଦିନ ପର୍ଯ୍ୟନ୍ତ 3 ଦିନ ଧରି ଏହା ଆୟୋଜନ ହୋଇଥାଏ। ଅଷ୍ଟମୀ ଦିନ ସନ୍ଧ୍ୟାରେ ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଏ। ପାଲା। ପାଲା ଓଡ଼ିଶାର ଏକ ପାରମ୍ପରିକ ପୁରାତନ ବିଦଗ୍ଧ ଓଡ଼ିଆ ଗୀତି ଲୋକନାଟ୍ୟ। ପାଲା ସାଧାରଣତଃ 6 ଜଣ ବ୍ୟକ୍ତିଙ୍କୁ ନେଇ ଅନୁଷ୍ଠିତ ହୋଇଥାଏ। ଜଣେ ଗାୟକ, ଜଣେ ବାୟକ, ଜଣେ ସିପାଳିଆ ଓ 3 ଜଣ ପାଳିଆଙ୍କୁ ନେଇ ପାଲା ଅନୁଷ୍ଠିତ ହୋଇଥାଏ। ଚଢ଼େଇ ନାଟ। ଚଢ଼େଇ ନାଟ ବା ଚଢ଼େଇ ନାଚ ଏକ ପାରମ୍ପରିକ ଓଡ଼ିଆ ଗୀତନାଟ ବା ନୃତ୍ୟ କଳା। ଏହି ନୃତ୍ୟକଳାଟି ଦଣ୍ଡ ନାଚର ଏକ ପ୍ରକାରଭେଦ। ମୟୂରଭଞ୍ଜ ଛଉ ନାଚ ସହିତ ଏହାକୁ ବହୁ ସମାନତା ପରିଲକ୍ଷିତ କରାଯାଏ। ଏହା ବିଶେଷ କରି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଗ୍ରାମାଞ୍ଚଳରେ ପରିବେଷଣ କରାଯାଏ। ତାମସା। ତାମସା ଏକ ପାରମ୍ପରିକ ଓଡ଼ିଆ ଗୀତନାଟ କଳା। ଏଥିରେ ଜଣେ ପୁରୁଷ ଓ ଜଣେ ମହିଳା ଯୋଡ଼ି ହୋଇ ନାଚିଥାନ୍ତି। ବାଦନ ଦଳ ଗୀତ ବୋଲିଥାନ୍ତି, ଯାହାର ତାଳେ ତାଳେ କଳାକାରମାନେ ଅଭିନୟ କରି ନାଚିଥାନ୍ତି। ତାମସାକୁ କେତେକ ନାଟକ ଅର୍ଥରେ ଆଉ କେତେକ କ୍ରୀଡ଼ା ଅର୍ଥରେ ବ୍ୟବହାର କରନ୍ତି। ଗୋଟିପୁଅ। ଗୋଟିପୁଅ ଭାରତର ଓଡ଼ିଶାର ଶାସ୍ତ୍ରୀୟ ନାଟ ଭିତରୁ ଗୋଟିଏ। ଏହା ଓଡ଼ିଶାର ପୁରୀ ଜିଲ୍ଲାରୁ ଜନ୍ମ ଲାଭ କରିଛି। ଓଡ଼ିଶାରେ ଗୋଟିର ଅର୍ଥ ଜଣେ। ଏହି ନାଟ ଜଣେ ପୁଅ ଦେଇ କରାଯାଉଥିବାରୁ ଏହା ଏପରି ନାମକରଣ ହୋଇଥିବା ବିଶ୍ୱାସ କରାଯାଇଥାଏ। ଦାସକାଠିଆ ଏକ ପାରମ୍ପରିକ ଓଡ଼ିଆ ସଙ୍ଗୀତ ନାଟ କଳା। ଏହା ଗଞ୍ଜାମ ସମେତ ଓଡ଼ିଶାର ଅନେକ ଜିଲ୍ଲାରେ ଅଭିନୀତ ହୋଇଥାଏ। ଏହା ଆଗକାଳରେ ମନୋରଞ୍ଜନର ଏକ ମୁଖ୍ୟ ମାଧ୍ୟମ ଥିଲା। ଏଥିରେ ଏକ କାଠ ଯୋଡ଼ାକୁ ପରସ୍ପର ସହିତ ପିଟିଲେ ଏକ ନିଆରା ଶବ୍ଦ ସୃଷ୍ଟି ହୋଇଥାଏ। ପାଳିଆ ଓ ଗାହାଣ ଏହାକୁ ବ୍ୟବହାର କରି ଗୀତ ଅଭିନୟ ମାଧ୍ୟମରେ ଏକ ପୁରାଣ ବର୍ଣ୍ଣନାକୁ ପରିବେଷଣ କରିଥାନ୍ତି। ରସରକେଲି ପଶ୍ଚିମ ଓଡ଼ିଶାର ଅତି ପ୍ରିୟ ଲୋକନୃତ୍ୟ କୁହାଯାଇଥାଏ। ଏଥିରେ ବୋଲି ଯାଉଥିବା ଗୀତର ସାମୂହିକ ଶବ୍ଦ ଓ ଅର୍ଥର ସମ୍ପୃକ୍ତକୁ ଉପେକ୍ଷା କରାଯାଇ ଭାଗବତ କ୍ରମ ରହେ ନାହିଁ, କାରଣ ଏହା ନିଷ୍କ ଗ୍ରାମ୍ୟ ଜୀବନର ସ୍ୱତଃସ୍ଫୂର୍ତ୍ତ ପରିପ୍ରକାଶ ଓ ଅକୃତ୍ରିମ ଭାବର ଉଦ୍ଦାମ ଅଭିବ୍ୟକ୍ତା। ପ୍ରହ୍ଲାଦ ନାଟକ ବା ପ୍ରହ୍ଲାଦ।
ପ୍ରହ୍ଲାଦ ନାଟକ ରାଜାନାଟ, ରାଜନାଟକ ଭାବେ ମଧ୍ୟ ପରିଚିତ। ଗଞ୍ଜାମ ଜିଲ୍ଲାରେ ଅଭିନୀତ ଏକ ଲୋକନାଟକ ଅଟେ। ଏଥିରେ ନୃସିଂହଙ୍କ କଥା ଗୀତନାଟ୍ୟ ମାଧ୍ୟମରେ ପରିବେଷିତ ହୁଏ। ନାଗାନାଚ, ଏହା ପୁରୀ ଅଞ୍ଚଳରୁ ଆରମ୍ଭ ହୋଇ ବିଭିନ୍ନ ସ୍ଥାନରେ ପରିବେଷିତ ହେଉଛି। ଏଥିରେ ଥିବା ବିଷୟବସ୍ତୁ ଓଡ଼ିଶାରେ ଜଣାଶୁଣା ବିଭିନ୍ନ ନାଗା ପରମ୍ପରାକୁ ନେଇ ପର୍ଯ୍ୟବସିତ। ଓଡ଼ିଶାର ଆଉ ଏକ ପାରମ୍ପରିକ ନାଚ ପାଇକ ନାଚ ଭଳି ନାଗା ନାଚ ଏକ ମୂକ ନାଚ। ଏଥିରେ କେବଳ ବିଭିନ୍ନ ବାଦ୍ୟ ଏବଂ ପ୍ରସଙ୍ଗ ଯନ୍ତ୍ର ସଙ୍ଗୀତ ଥାଏ। ଏହା ସଙ୍ଗୀତରେ ବ୍ୟବହୃତ ବାଦ୍ୟଯନ୍ତ୍ର ସବୁ ହେଲା ମାଦଲ, ଧୁମସା ଓ ପଖୋଜ। ସମ୍ବଲପୁରୀ ନାଚ ମୁଖ୍ୟତଃ ଓଡ଼ିଶାର ପଶ୍ଚିମାଞ୍ଚଳରେ ଆଦୃତ ଏକ ଲୋକନୃତ୍ୟ। ସେହି ଅଞ୍ଚଳରେ ବାସ କରୁଥିବା ଆଦିବାସୀ ତଥା ଅନ୍ୟ ସମ୍ପ୍ରଦାୟର ଲୋକମାନେ ପୂଜା ପାର୍ବଣ ଓ ଅନ୍ୟ ମେଳା ମହୋତ୍ସବରେ ଏହି ନାଚ କରିଥାନ୍ତି। ବିଶେଷ ଭାବେ ଏହି ନାଚ ଶୈଳୀରେ ଦେହ ଓ ମୁଖର ବିଭିନ୍ନ ଭଙ୍ଗୀ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତ ଏଇ ଥିଲା ଆମର ଗୋଟେ ଛୋଟିଆ କଲେକ୍ସନ୍ ଆପଣଙ୍କର ଓଡ଼ିଶାର ଲୋକକଳା ଉପରେ। ହୋପ୍ ଏ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।